ଆଜିର ପ୍ରେସ୍ ସମ୍ମିଳନୀ ଡାକିବାର ଗୋଟେ ଉଦ୍ଦେଶ୍ୟ ଏଇଟା କି ଆମର ଗତ 7/8/2024 ତାରିଖ ରାତି 9:30 ପାଖାପାଖି ଆମର ଫୁଲଝରଣ ଟେମ୍ପୁଲ ପାଖାପାଖି, ଯେଉଁଟାକି ଆମର ସଦର ଥାନାରୁ ଦେଗାଁ ରାସ୍ତା ଅଛି, ଶିବତଲା ହେଇକି ଯେଉଁ ରାସ୍ତା, ଫୁଲଝରଣ ଟେମ୍ପୁଲ ପାଖରେ, ସେଥିରେ HDB ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ, ଯାହାଙ୍କର ନାଁ ଡୋଲାମଣି ପ୍ରଧାନ, ତାଙ୍କଠାରୁ କ୍ୟାସ୍ ଅଫ୍ ₹93,000 କିଛି ଦୁର୍ବୃତ୍ତ ରବରି କରି ନେଇଗଲେ ବୋଲି ସେ ଗୋଟେ ତାଙ୍କ କମ୍ପାନୀକୁ ରିପୋର୍ଟ କରିଥିଲେ। କମ୍ପାନୀର ମ୍ୟାନେଜର, ତାଙ୍କର ନାଁ ହେଉଛି ସନ୍ତୋଷ କୁମାର ହରିଚନ୍ଦନ, ସେ ଆସିକି ସଦର ଥାନାରେ ଏ ସଂକ୍ରାନ୍ତରେ 93,000 ରବରି ହେଇଯାଇଛି, ପିଟାମରା କରି ନେଇଯାଇଛନ୍ତି ବୋଲି ଗୋଟେ ରିପୋର୍ଟଟା କଲେ। ତାଙ୍କ ରିପୋର୍ଟ ଆଧାରରେ ସଦର ଥାନାରେ 319 ନମ୍ବର କେସ୍, 309+4 BNS ଆଧାରରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା। ଆଉ ଯେହେତୁ କ୍ୟାସ୍ ପାଖାପାଖି 1 ଲାଖ୍ର ଇନଭଲଭମେଣ୍ଟ ଥିଲା, ଆମେ ଗୋଟେ ଟିମ୍ କରିଥିଲୁ, ସାଇବରର ହେଲ୍ପ ନେଇଥିଲୁ ଏବଂ ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ନିଆଯାଇଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା କି ଏଥିରେ ନିଜେ ଯିଏ ଫାଇନାନ୍ସ କମ୍ପାନୀର ଯିଏ କଲେକ୍ସନ୍ କରୁଥିଲେ, ସେ ହିଁ ଏଇଟା ଗୋଟେ ନାଟକ ରଚିଥିଲେ ଏବଂ ନିଜେ ଏଇ ପଇସାଟାକୁ ହଡ଼ପ କରିଥିଲେ। ଏବଂ ତାଙ୍କଠାରୁ ଆମେ ସିଏ ତାଙ୍କର ଆଉ ଜଣେ ଯେଉଁ ପିଉସୀ ପୁଅ ଅଛି ସଜ୍ଜନ ଦନ୍ତା, ଯାହାର ଘର ହେଉଛି ଟକରାଲ, ଦନ୍ତା ଟକରାଲ, ତାଙ୍କୁ ଆଣିକିରି ସେ ପଇସାଟାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। ଆଉ ଏମିତି ଗୋଟେ ନାଟକ କରିକିରି ମୋର ରବରି ହେଇଗଲା ବୋଲି ରିପୋର୍ଟ କରିଥିଲେ। ତାଙ୍କଠାରୁ କ୍ୟାସ୍ 60,000 ରିକଭରି ହେଇଛି। ଆଉ ତାଙ୍କର ପରେ ମଧ୍ୟ ମୋବାଇଲ ଦୁଇଟା ସିଜ୍ ହେଇଛି, ଯେଉଁଥିରେ କି ତାଙ୍କର ଫୋନ୍ପେରେ ମଧ୍ୟ ଏଇ ଯେଉଁ ସିଜର କ୍ୟାସ୍ର କିଛି ଆମାଉଣ୍ଟ ଅଛି, ବାକି ରେଷ୍ଟ ଆମାଉଣ୍ଟ, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବହୁତ ଜାଗାରେ ଆମେ ଦେଖୁଛୁ ଯେ ଫାଇନାନ୍ସ କମ୍ପାନୀମାନେ ବିନା କ୍ୟାରେକ୍ଟର ଭେରିଫିକେସନରେ ଏମ୍ପ୍ଲୟୀମାନଙ୍କୁ ରଖିଦେଉଛନ୍ତି, ଯେଉଁମାନେ କି ପଛରେ ତାଙ୍କର ଫାଇନାନ୍ସକୁ, ତାଙ୍କର ଯେଉଁ ପଇସା କଲେକ୍ସନ୍ ପଇସାକୁ ମଧ୍ୟ ତାଙ୍କୁ ନିଜେ ଆତ୍ମସାତ କରୁଛନ୍ତି। ତ ଏଇଟା ଗୋଟେ ରିକଭରି ହେଇଛି ଏବଂ ଆମେ ଆଜି ତାକୁ ମୁଦାଲା 2 ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଫରୱାର୍ଡ଼ କରାଯାଉଛି।
କଲେକ୍ସନ।
ନା, ତାଙ୍କର ସେମିତି କିଛି ଇଞ୍ଜୁରି ନଥିଲା, ତାଙ୍କ ମୋବାଇଲଟାକୁ ଭାଙ୍ଗି ଦେଇଥିଲେ ବୋଲି ସେ ଗୋଟେ ରିପୋର୍ଟ କରିଥିଲେ। ତାଙ୍କ ମୋବାଇଲ ମଧ୍ୟ ଭଙ୍ଗା ମୋବାଇଲଟା ଆମକୁ ଦେଇଥିଲେ, ସିଜର ଆମେ କରିଥିଲୁ। ବଟ୍ କିନ୍ତୁ ପ୍ରକୃତରେ ତା ଭିତରକୁ ଯାଇ ତଦନ୍ତ କରିବା ପରେ ସେ ନିଜେ ଇନଭଲ୍ଭ ଥିଲେ। ଆଉ ତାଙ୍କର ଗୋଟେ ପଲସର ଗାଡ଼ି ଏବଂ ତାଙ୍କର ପିଉସୀ ପୁଅର ଗୋଟେ ମଧ୍ୟ ଗାଡ଼ି, ସ୍କୁଟି ଗାଡ଼ି, ତାକୁ ମଧ୍ୟ ଆମେ 93,000 ତାଙ୍କର ଲୁଟ୍ ହେଇଥିଲା ବୋଲି ଆମର FIR ଦିଆହେଇଛି।
କେତେ ଦିନ ହେଲା କାମ କରୁଥିଲା ସେ?
ସେ FIR ବର୍ତ୍ତମାନ 60,680 କ୍ୟାସ୍ ତାଠୁ ନଗଦ ବରାମଦ ହେଇଛି। ବାକି ତାର ଫୋନ୍ପେରେ ବାକି ପଇସା କିଛି ଅଛି। ଆଉ ଆମେ ବର୍ତ୍ତମାନ ତଦନ୍ତ ଅଛି, ବାକି ପଇସାର ଆମେ ସେ ଲାଷ୍ଟ ଆଗରୁ ଇଏ ମଧ୍ୟ ଭାରତ ଫାଇନାନ୍ସର କାମ କରୁଥିଲା, ଆଉ ସେଠି ମଧ୍ୟ ତାର କ୍ୟାରେକ୍ଟର ସେମିତି ବଦମାସି ଥିଲା ବୋଲି ତାକୁ ବାହାର କରିଦେଇଥିଲେ। ତାକୁ ଯେଉଁ ବର୍ତ୍ତମାନ ନୂଆ HDB ଫାଇନାନ୍ସ କମ୍ପାନୀ ଏଇ 6 ମାସ ହେଲା ଏଇଠି ରହିକିରି କାମ କରୁଥିଲା। ଏଠି ସେମିତି ଯୋଜନା ତାର ଏମିତି ଥିଲା କି ଲେଟ୍ ଆୱାର ପର୍ଯ୍ୟନ୍ତ ଆମେ ମଧ୍ୟ ଆଗରୁ ଫାଇନାନ୍ସ କମ୍ପାନୀମାନଙ୍କୁ କହିଛୁ ଯେ ତୁମେ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ବ୍ୟାକ୍ କରାଇବ ଏବଂ କ୍ୟାସ୍ ଆଣିଲା ବେଳକୁ ମୋଷ୍ଟଲି ଫୋନ୍ପେରେ ଆପଣମାନେ କ୍ୟାସ୍ କଲେକ୍ସନ୍ କରନ୍ତୁ, ନଗଦ କ୍ୟାସ୍ ହାତରେ ଆଣନ୍ତୁ ନାହିଁ। ତ ବର୍ତ୍ତମାନ ସିଏ ସେଟାକୁ ଯେହେତୁ ତାର ଇଣ୍ଟେନସନ୍ ଗଲତ ଥିଲା ଏବଂ ତେଣୁ ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଲେକ୍ସନ୍ କରିବାର ଗୋଟେ ନାଟକ କରିକିରି ରହିଥିଲା ଏବଂ 9:30 ପାଖାପାଖି ଆସି ତାଙ୍କ ମ୍ୟାନେଜରଙ୍କୁ ରିପୋର୍ଟ କରିଥିଲା କି ଫୁଲଝରଣ ଯେଉଁଟାକି ଆଇସୋଲେଟେଡ଼ ଜାଗା ଅଛି, ସେଇ ଜାଗାରୁ ମୋଠୁ ରବରି ହେଇଗଲା ବୋଲି ସେ ରିପୋର୍ଟ କରି ଆମେ ହଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, ଯେହେତୁ ନିଜେ ଯିଏ କର୍ମଚାରୀ କଲେକ୍ସନ୍ କରୁଥିଲେ ଏଥିରେ ଇନଭଲ୍ଭ ହେଇଥିଲେ, ତେଣୁ ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ଆମକୁ ଚ୍ୟାଲେଞ୍ଜ ଥିଲା। ବଟ୍ ତାଙ୍କର ଯେଉଁ ପ୍ରକାର ସେ ଷ୍ଟେଟମେଣ୍ଟ ଦେଲେ ଏବଂ ଆମେ ତାଙ୍କର ମୋବାଇଲ ଆଉ ଏସବୁର ଭେରିଫିକେସନ୍ କଲୁ, ତାପରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଯାଉଥିଲା, ତ ଏଇ ହିସାବରେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ ନିଜେ ମାନିଥିଲେ ଏବଂ କ୍ୟାସ୍।